ଭାଇ, ଚାଟ୍ କେତେ ଟଙ୍କା ଫୁଲ୍?
ଫୁଲ୍ 50।
ହାଫ୍?
30 ଅଛି, 20 ଅଛି।
ଆମକୁ ହାଫ୍ ଦୁଇଟା ଦେଲ।
20 ବାଲା ଦେବୁ, 30 ବାଲା?
ଯାହା ଦଉଛ ଦିଅ।
10 ଟଙ୍କା ଦିଅ ଦେଖୁଛ, 20 ଟଙ୍କା ନେବେ। ଗୋଟା ବାପା ନବ ରହ, ଦଉଛି ରହ।
ରାଗ ପଡ଼ିବନି।
ରାଗ ଖାଉନାହିଁ ମଉସା?
ଏବେ ଭାଇ, ଏଇଥିରେ ପଇସା ଛାଡ଼ିଦେବି।
ଏଥର ମୋବାଇଲରେ ଛାଡ଼ିବ ନା ଆଉ।
ନା, ଏଇଥିରେ ଛାଡ଼ିବି ନା, ମୋବାଇଲରେ କ'ଣ ଯିବ? ଏମିତି ଦେଇଦେବି, ସେ ଯାଉ।
ଏମିତି ଦେଇଦେଲେ ପଳେଇବ।
ତୋ ରାଗ ଦେବି?
ଆଉ ମୋର ରାଗ କମ୍ ପୁରା, ମତେ ନଦିଅ ବି ଚଳିବ, ଗୋଟାରେ ଦିଅନି। ଏଇ କୁଆଡ଼େ?
ତୁ ଦଉନୁ ପଇସା।
सुनाने की बात करते हो। ମଉସା, କ'ଣ ଚାଟ୍ ନବ?
ଆମ ଆଡ଼କୁ ଯାଉନି।
ଯିବି ଯିବି, ଆଜି ତ ଖୋଲିଲି। ବୁଢ଼ା ଚାଲି ଯାଇଥିଲା, ପଡ଼ିଥିଲି ତ ଘରେ।
ବୁଢ଼ା ତ ଗଲା ଗଲା, ତୁ ଆଉ ଯାଉନୁ।
ଗଲା ଯୋଉ ମୁଁ ଜରରେ ପଡ଼ିଗଲି।
କେଇ ଦିନ ବନ୍ଦ ହେଲା?
ଆଉ ବନ୍ଦ ହେଲାଣି ଏଠି 5-6 ମାସ ହବ ବନ୍ଦ ହେଲାଣି। ମୁଁ ଜରରେ ପଡ଼ିଗଲି, ହାଣ୍ଡି ଗଲା, ତାପରେ ପଡ଼ିଗଲି।
ଏଇଟା କେତେ, 30 ଟଙ୍କା ନା କି? ଆମର ଚାଟ୍ ଏବେ ରେଡ଼ି ହେଇଗଲା। ଆମର ଗୋଟେ ଚ୍ୟାନେଲ୍ ଅଛି ୟୁଟ୍ୟୁବ୍।
ଏଇ ଚ୍ୟାନେଲ୍।
ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଆମେ ଟିକେ ଆଜି ଚାଟ୍ ଖାଉଛୁ। ଆମେ ଆଜି ଡ୍ୟୁଟି ଆସିଥିଲୁ। ଏଇଠି ଜଣେ ଆମର ଚାଟ୍ ବିକିବାକୁ ଆସିଥିଲେ ଟଲି ନେଇକି। ଆପଣମାନେ ଦେଖିପାରୁଛନ୍ତି, ଗାଁରେ ବୁଲିକି ଚାଟ୍ ବିକନ୍ତି। ତ ଆମେ ଟିକେ ଚାଟ୍ ଖାଇବା ଆଜି, କେମିତି କ'ଣ ଲାଗୁଛି, କେମିତି କ'ଣ ବନା ହେଉଛି, ଆପଣମାନେ ଦେଖିବେ। ଟେଷ୍ଟ ଭଲ ଅଛି। ସାଙ୍ଗମାନେ, ଆପଣମାନେ ଏମିତି ଗାଁରେ ଠେଲା ଆସିଲା ବେଳେ ନିହାତି ଖାଇଥିବେ, ଜାଣିଥିବେ ଆଜ୍ଞା, ଦୋକାନ ବଜାରରେ ଯାଇ ଖାଇବା, ଠେଲାରୁ କିଣି ଖାଇବାର ମଜା ଅଲଗା। ସାଙ୍ଗମାନେ, ଘର ପାଖକୁ ଯେହେତୁ ଆସୁଛନ୍ତି ପେଟ ପାଟଣା ପାଇଁ, ଆମ ପାଖରେ ଆସି ଜିନିଷ ପହଞ୍ଚି ଯାଉଛି, ସେଇଟା ଆଜ୍ଞା ବଡ଼ କଥା। ଭାଇଙ୍କୁ ଧନ୍ୟବାଦ। ଯିଏକି ଆମ ଘର ପାଖରେ ଆସି ଆମକୁ ଖାଇବାକୁ ଦେଇକି ଯାଉଛନ୍ତି। ନାଇଁ ତ ଚାଟ୍ ପାଇଁ ଆଗରୁ ଛୋଟବେଳେ ଆମକୁ ଜଗତସିଂହପୁର ଯିବାକୁ ପଡ଼ୁଥିଲା। ଅଇଛା ଘର ଘର ପାଖରେ ଗାଁରେ ସବୁ ହେଇଗଲାଣି। ଆମେ ଆଉ ଟିକେ ପାମ୍ପଡ଼ ମାଗିବା, ଦେଖିବା ଭାଇ ଦଉଛନ୍ତି କି ନାହିଁ। ହଁ।
ହଁ, ଗଲେ ମୁଁ ଦେଇଦେବି ସାଙ୍ଗେ।
ଆଉ ଟିକେ ଭାଇ, କ'ଣ ପାମ୍ପଡ଼ ଫାମ୍ପଡ଼ ଦଉନ।
ସତ ଖାଉ ଯିଏ ଖାଉ, ମୋର କ'ଣ? ମୁଁ କହୁଛି ନା, ମୁଁ ସବୁଦିନ ନେଇ ତୋର କହୁଛି ନା ରଖିଛି। କାଲି ଯଦି ଯିବୁ କାଲି ହେଲା, ପଇସା ଯିବୁ ଯଦି କାଗଜ ଯାଚୁଛି ନଉନାହିଁ।
ତା ସାଙ୍ଗମାନେ, ଆପଣମାନେ ଦେଖିଲେ, ଭାଇ ଆଉଥରେ ବି ପାମ୍ପଡ଼ ଦେଲେ। ତ ଆପଣମାନେ କ'ଣ ଭାବୁଛନ୍ତି, 30 ଟଙ୍କାରେ କିଛି ଖରାପ ଅଛି? ବହୁତ ବଢ଼ିଆ ଅଛି ଆଜ୍ଞା। ଚାଟ୍ ଘର ପାଖରେ ମିଳୁଛି 30 ଟଙ୍କାରେ। ଆରାମରେ ଦୁଇ ଦୁଇ ଥର ମାଗିକି ବି ଆମେ ପାମ୍ପଡ଼ ଖଟା ପାଣି ଖାଇପାରୁଛୁ, ସେଇଟା ହେଉଛି ବଡ଼ କଥା। ଆଗରୁ ଆଜ୍ଞା ଆମେ ଚାଟ୍ ଟିକେ ଖାଇବାକୁ ହେଲେ ଜଗତସିଂହପୁର ଯିବାକୁ ପଡ଼ୁଥିଲା, କିନ୍ତୁ ଏବେ ଘର ପାଖରେ ଆଜି ସବୁ ଜିନିଷ ପହଞ୍ଚି ଯାଉଛି। ତ ସାଙ୍ଗମାନେ, ଇଏ ହେଉଛନ୍ତି ବୁଦ୍ଧିମାନ, କିନ୍ତୁ ଟିକେ ବି ବୁଦ୍ଧି ନାହିଁ। ଆପଣମାନେ ଠିକ୍ସେ ଜାଣିଛନ୍ତି, ବୁଦ୍ଧିମାନ କିନ୍ତୁ ଟିକେ ବି ବୁଦ୍ଧି ନାହିଁ। ତ ସାଙ୍ଗମାନେ, ଆଜି ଡ୍ୟୁଟି ମସ୍ତିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରି ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୁଁ ବିଶ୍ୱଜିତ, ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ସବୁବେଳେ ନେଇକି ଆସିବି। ତ ଆପଣମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ମୋତେ ଆଗକୁ ବଢ଼ିବାକୁ ସୁଯୋଗ ଦିଅନ୍ତୁ। ଜୟ ଜଗନ୍ନାଥ। ରହୁଛି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓ।